Hello student, welcome back to Odisha ଶିକ୍ଷା ସଂଯୋଗ। ତ ପିଲାମାନେ ଦେଖନ୍ତୁ, ଆଜି ମୁଁ ଡିସ୍କସନ୍ କରିବି ପିଲାମାନେ, ଆମେ ଆମର ପିଲାମାନେ ପ୍ରଥମେ ଆମେ ଫୁଲ୍ ଫର୍ମଟିକୁ ଷ୍ଟଡି କରିବା। ଆମେ କ'ଣ ସେମିଷ୍ଟାରରେ ପଢ଼ିବା, ସେମିଷ୍ଟାର ମାନେ କ'ଣ, ଆପଣଙ୍କ ମେଜର ପେପର ମାନେ କ'ଣ, ମାଇନର ପେପର ମାନେ କ'ଣ, MDC, AEC, SEC, VSC, ଆପଣଙ୍କ ବୁକ୍ କେଉଁଠି ପାଇପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କେଉଁଠି ପାଇପାରିବେ, ଆପଣଙ୍କ ମଡ଼େଲ୍ ସିଲାବସ୍ କେଉଁଠି ପାଇପାରିବେ, ସେଇଟା ସବୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ ଦେଖନ୍ତୁ, ଆଜି ଆମେ ପ୍ରଥମରୁ ଆପଣଙ୍କ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ, କେତେ ନା ପିଲାମାନେ, ଫାଷ୍ଟ ଆପଣଙ୍କ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା ଯେ ଆମର ଆମେ କ'ଣ କ'ଣ କେଉଁ ସେମିଷ୍ଟାରରେ କେଉଁ ପେପର ପଢ଼ିବା, ଆମର ମେଜର ପେପର କେତୋଟି ରହିଛି, ଆପଣଙ୍କ ମାଇନର ପେପର କେତୋଟି ହେଲା ପିଲାମାନେ, VSC, SEC, AEC ଏସବୁ ଗୁଡ଼ାକ କ'ଣ କ'ଣ। ତ ପିଲାମାନେ ପ୍ରଥମେ ଆମେ ଫୁଲ୍ ଫର୍ମଟିକୁ ଜାଣିନେବା। ତ ପିଲାମାନେ ସେମିଷ୍ଟାର ମାନେ କ'ଣ ଭାବି ନିଅନ୍ତୁ। ତ ସେମିଷ୍ଟାର ମାନେ ପିଲାମାନେ ଏଇଟା ହେଉଛି ଆପଣଙ୍କୁ 3 ବର୍ଷରେ ପିଲାମାନେ 6ଟି ସେମିଷ୍ଟାର ଦେବାକୁ ପଡ଼ିବ, 6 ନମ୍ବର ସେମିଷ୍ଟାର ପର୍ଯ୍ୟନ୍ତ ରହିଛି। ତ ପିଲାମାନେ ଦେଖନ୍ତୁ, ପ୍ରଥମ ବର୍ଷ ଆପଣଙ୍କୁ 2ଟି ସେମିଷ୍ଟାର ଦେବାକୁ ପଡ଼ିବ, ତୁମର ସେକେଣ୍ଡ ବର୍ଷ 2ଟି ଏବଂ ତୁମର ଥାର୍ଡ଼ ବର୍ଷ 2ଟି, ଟୋଟାଲ୍ ଆପଣଙ୍କୁ 6ଟି ସେମିଷ୍ଟାର ଦେବାକୁ ପଡ଼ିବ। ହେଲା ପିଲାମାନେ, ସେମିଷ୍ଟାର ପଡ଼ିଲେ କ'ଣ ପିଲାମାନେ ଆପଣଙ୍କୁ ସେମିଷ୍ଟାରରେ ବୋର୍ଡ଼ ଏକ୍ଜାମ୍ରେ ଆପଣଙ୍କ ମାର୍କ ଦେବାକୁ ପଡ଼ିଥାଏ। ହେଲା, ଯେହେତୁ ଆପଣଙ୍କ ଏଇଟା 6 ମାସରେ ଥରେ ହୋଇଥାଏ, 6 ମନ୍ଥରେ ଥରେ ଆପଣଙ୍କୁ ସେମିଷ୍ଟାର ଦେବାକୁ ପଡ଼ିବ। ତ ପିଲାମାନେ ଦେଖନ୍ତୁ, ଯଦି ଆମେ ଦେଖିବା ମେଜର ପେପର ମାନେ କ'ଣ ପିଲାମାନେ, ଯାହା ଆମେ ଆଗରୁ ଏହାକୁ ଆମେ କ'ଣ କହୁଥିଲେ ମାନେ ଆମର କୋର୍ ପେପର କହୁଥିଲେ। ହେଲା, ମେଜର ପେପର ମାନେ ସମସ୍ତେ ଆପଣଙ୍କ ଦେଖନ୍ତୁ, ଯେମିତି ଆମର ଜୁଲୋଜି ଅନର୍ସ ରଖିଛ, କେମିଷ୍ଟ୍ରି ଅନର୍ସ ରଖିଛ, ଓଡ଼ିଆ ଅନର୍ସ ରଖିଛ, ତ ସେଇଟାକୁ ବି ତୁମର ଅନର୍ସ ପେପର କୁହାଯାଏ। ହେଲା, ଆପଣଙ୍କୁ ଟୋଟାଲ୍ 15ଟି ମେଜର ପେପର ପିଲାମାନେ ଷ୍ଟଡି କରିବାକୁ ପଡ଼ିବ 6 ନମ୍ବର ସେମିଷ୍ଟାର ପର୍ଯ୍ୟନ୍ତ। ହେଲା, ସେଇଟା ଆପଣଙ୍କୁ ଡିଭାଇଡ଼ ହୋଇକି ରହିଛି, ସେଇଟା ମୁଁ ଆଗକୁ ଡିସ୍କସନ୍ କଲେ ସମସ୍ତେ ଜାଣିପାରିବ। ତାପରେ ମାଇନର ପେପର ପିଲାମାନେ, ମାଇନର ପେପର ମଧ୍ୟ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ। ଆପଣଙ୍କ ମାଇନର ପେପର ଟୋଟାଲ୍ ଆପଣଙ୍କୁ ପିଲାମାନେ 3 3 6ଟି ଆପଣଙ୍କୁ ମାଇନର ପେପର ଷ୍ଟଡି କରିବାକୁ ପଡ଼ିବ। ହେଲା, ତାପରେ ଯଦି ଆମେ ଦେଖିବା ଆପଣଙ୍କ ଗୋଟିଏ ରହିଛି ପିଲାମାନେ, ଆପଣଙ୍କ MDC paper ଗୋଟିଏ ମଧ୍ୟ ରହିଛି ପିଲାମାନେ। କ'ଣ MDC paper, ଯାହାକୁ ଆମେ ମଲ୍ଟି ଡିସିପ୍ଲିନାରୀ କୋର୍ସ କହୁଛେ ପିଲାମାନେ। ତାପରେ ଯଦି ଆମେ ଦେଖିବା ଆପଣଙ୍କ ଏବିଲିଟି ଇନହାନ୍ସମେଣ୍ଟ କୋର୍ସ ବୋଲି ରହିଛି, ଯାହାକୁ ଆମେ AEC କହୁଛି। ତାପରେ SEC ମାନେ କ'ଣ ପିଲାମାନେ, ସ୍କିଲ୍ ଇନହାନ୍ସମେଣ୍ଟ କୋର୍ସ। ତାପରେ ଆମେ ଯେଉଁ VSC ରହିଛି ପିଲାମାନେ, ଭ୍ୟାଲ୍ୟୁ ଏଡେଡ୍ କୋର୍ସ। ହେଲା, ଆପଣଙ୍କ ଶେଷରେ ରହିଛି କମ୍ୟୁନିଟି ଏଙ୍ଗେଜମେଣ୍ଟ ସର୍ଭିସ୍ ରହିଛି। ହେଲା, ସେଇଟା ଏଇଟା ସବୁ ପିଲାମାନେ କ୍ଲିୟର ହେଇଗଲେ। ଏବେ ମୁଁ କହୁଛି ଡିଟେଲ୍ସରେ। ହେଲା, ତ ପ୍ରଥମ ସେମିଷ୍ଟାର ପାଇଁ ଯଦି ଆମେ ଦେଖିବା, ଆପଣ ମେଜର ପେପର 2ଟି ଷ୍ଟଡି କରିବାକୁ ପଡ଼ିବ, ଆପଣଙ୍କ major paper 1, major paper 2। ତା ସହିତ ଆପଣଙ୍କ ମାଇନର ପେପର ଗୋଟିଏ ଷ୍ଟଡି କରିବାକୁ ପଡ଼ିବ। ଆପଣଙ୍କ କଲେଜରେ ଆପଣଙ୍କୁ ଗୋଟିଏ ଲିଷ୍ଟ ଦିଆଯିବ ଯେ ତୁମେ କେଉଁ ମାଇନର ପେପର ଗୁଡ଼ାକ ତୁମର MDC, AEC ରଖିବାକୁ ଚାହୁଁଛ, ସେଇଟା ତୁମେ ନିଜ ହିସାବରେ ଚୁଜ୍ କରିପାରିବ। ହେଲା, ଏବଂ ନିଜ ସେମିଷ୍ଟାର ହିସାବରେ ତୁମେମାନେ ଏକ୍ଜାମ୍ ଦେଇପାରିବ। ଆପଣ ଭାବି ନିଅନ୍ତୁ ପ୍ରଥମ ସେମିଷ୍ଟାରରେ ଆପଣ ହିଷ୍ଟ୍ରି ରଖିଲେ, ତ ହିଷ୍ଟ୍ରି ଏକ୍ଜାମ୍ଟି ଦେବେ। ଆପଣଙ୍କ ପିଲାମାନେ ସେକେଣ୍ଡ ସେମିଷ୍ଟାର ଯଦି ଆପଣ ପଲିଟିକାଲ୍ ସାଇନ୍ସ ରଖିଛନ୍ତି, ପଲିଟିକାଲ୍ ସାଇନ୍ସ ଦେବେ। ଆପଣଙ୍କ ଥାର୍ଡ଼ ଷ୍ଟାଟିଷ୍ଟିକ୍ସ ଗଲା, କେମିଷ୍ଟ୍ରି ହେଇଗଲା, ଏସବୁ ଭାବରେ ଆପଣଙ୍କୁ 6 ନମ୍ବର ସେମିଷ୍ଟାର ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଗୋଟିଏ ସେମିଷ୍ଟାରରେ ଆପଣଙ୍କୁ ଗୋଟିଏ ମାଇନର ପେପର ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ସେହିପରି ଭାବରେ ଆମର ପିଲାମାନେ MDC ରହିଛି। ତ MDC ପିଲାମାନେ ମଲ୍ଟି ଡିସିପ୍ଲିନାରୀ କୋର୍ସ ଏବେ ମୁଁ କହିଲି, ତ ସେଥିରେ ଆପଣଙ୍କୁ 3ଟି MDC paper study କରିବାକୁ ପଡ଼ିବ। ପିଲାମାନେ ଏଇଟା ଆପଣଙ୍କୁ ଥାର୍ଡ଼ ସେମିଷ୍ଟାର ପର୍ଯ୍ୟନ୍ତ ରହିଛି, ପ୍ରଥମ ସେମିଷ୍ଟାରରେ ଗୋଟିଏ, ସେକେଣ୍ଡ ସେମିଷ୍ଟାରରେ ଗୋଟିଏ ଏବଂ ଥାର୍ଡ଼ ସେମିଷ୍ଟାରରେ ଗୋଟିଏ। ଠିକ୍ ସେହିପରି ଭାବେ ପିଲାମାନେ ଆପଣଙ୍କର ରହିଛି ଏବିଲିଟି ଏଙ୍ଗେଜମେଣ୍ଟ କୋର୍ସ। ତ ଦେଖନ୍ତୁ ପିଲାମାନେ, AEC ଯାହାକୁ ଆମେ କହୁଛେ, ଏଇଟା ଆପଣଙ୍କ ଦୁଇଟି ରହିଛି, ଗୋଟିଏ ଆପଣଙ୍କ ଓଡ଼ିଆ ପ୍ରଥମ ସେମିଷ୍ଟାର ପଢ଼ିବାକୁ ପଡ଼ିଥାଏ ଏବଂ ସେକେଣ୍ଡ ସେମିଷ୍ଟାରରେ ଇଂଲିଶ ରହିଛି। ହେଲା, ତାପରେ ରହିଲା ଆପଣଙ୍କ ସ୍କିଲ୍ ଇନହାନ୍ସମେଣ୍ଟ କୋର୍ସ ପିଲାମାନେ SEC। ତ ଏଥିରେ ଆପଣଙ୍କ 3ଟି ସେମିଷ୍ଟାର ପର୍ଯ୍ୟନ୍ତ ଷ୍ଟଡି କରିବାକୁ ପଡ଼ିବ। ପ୍ରଥମ ସେମିଷ୍ଟାରରେ, ସରି ପିଲାମାନେ, ପ୍ରଥମ ସେମିଷ୍ଟାରରେ ତ ନାହିଁ, ସେକେଣ୍ଡ ସେମିଷ୍ଟାରରେ analytical thinking and logical reasoning ରହିଛି। 5 ନମ୍ବର ସେମିଷ୍ଟାରରେ ଆପଣଙ୍କ ପର୍ସନାଲିଟି ଡେଭଲପମେଣ୍ଟ ରହିଛି। 6 ନମ୍ବର ସେମିଷ୍ଟାରରେ ଆପଣଙ୍କ କ'ଣ ପିଲାମାନେ ଯଦି ଆମେ ଦେଖିବା ଆପଣଙ୍କ election study and public opinion polls ରହିଛି। ଠିକ୍ ସେହିପରି ଯଦି ଆମେ VSC ଦେଖିବା, VSC ଆପଣଙ୍କ ପ୍ରଥମ ସେମିଷ୍ଟାରରେ environmental study and disaster management study କରିବାକୁ ପଡ଼ିବ ଆପଣଙ୍କ ପିଲାମାନେ। ତାପରେ ଆପଣଙ୍କ ଥାର୍ଡ଼ ସେମିଷ୍ଟାର ରହିଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତାପରେ ଆପଣଙ୍କ 5 ନମ୍ବର ସେମିଷ୍ଟାର ପିଲାମାନେ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲୁ। 6 ନମ୍ବର ସେମିଷ୍ଟାରରେ ଯଦି ଆମେ ଦେଖିବା ଆପଣଙ୍କର ରହିଛି ଓଡ଼ିଶାର ସାଂସ୍କୃତିକ ପରିଚୟ। ହେଲା, ଆପଣଙ୍କ 4ଟି ରହିଛି VSC paper. ତା ସହିତ ପିଲାମାନେ ଯଦି ଆମେ ଦେଖିବା ଆପଣଙ୍କ ଦେଖନ୍ତୁ ରହିଛି ଆପଣଙ୍କ ଗୋଟେ କମ୍ୟୁନିଟି ଏଙ୍ଗେଜମେଣ୍ଟ ଆଣ୍ଡ ସର୍ଭିସ୍। ତ ପିଲାମାନେ ଏଥିରେ ଦେଖନ୍ତୁ ଆପଣଙ୍କୁ ଏଇଟା ଆପଣଙ୍କ ପିଲାମାନେ 4 ନମ୍ବର ସେମିଷ୍ଟାର ପାଇଁ ଏଇଟା ଯାହାକୁ ଆମେ ଇଣ୍ଟର୍ନସିପ୍ ଫିଲ୍ଡ ୱାର୍କ ବୋଲି କହୁଛେ ପିଲାମାନେ, ସେଇଟା ଆମେ କରିବା। ହେଲା, ଫିଲ୍ଡ ୱାର୍କ ଇଣ୍ଟର୍ନସିପ୍ କ'ଣ ସେଇଟା ଗୋଟିଏ ମୁଁ ଅନ୍ୟ ଗୋଟିଏ ଭିଡ଼ିଓ ଡିଟେଲ୍ସରେ ଡିସ୍କସନ୍ କରିବି। ହେଲା, ତ ପିଲାମାନେ ଦେଖି ନିଅନ୍ତୁ ପ୍ରଥମ ସେମିଷ୍ଟାରରେ ଆମେ କ'ଣ କ'ଣ ପଢ଼ିବା। ପ୍ରଥମ ସେମିଷ୍ଟାର ପାଇଁ ଯଦି ଆମେ ଦେଖିବା ଆପଣ major paper 1, major paper 2, ହେଲା, ଆପଣଙ୍କ ଗୋଟିଏ ମାଇନର ପେପର ରହିଛି। ହେଲା, ତ ଏଇଟା ଦୁଇଟି ପିଲାମାନେ ମେଜର ପେପର ଦୁଇଟି ପ୍ଲସ୍ ଆପଣଙ୍କ ମାଇନର ପେପର ଗୋଟିଏ ଷ୍ଟଡି କରିବାକୁ ପଡ଼ିବ। ଠିକ୍ ସେପରି ଭାବରେ ଆପଣଙ୍କ MDC paper ଗୋଟିଏ ରହିଛି, ଓଡ଼ିଆ ଆପଣଙ୍କୁ ଗୋଟିଏ ଷ୍ଟଡି କରିବାକୁ ପଡ଼ିବ, ଯେତେବେଳେ ଆମର SEC ରହିଛି। ତାପରେ SECରେ ଆପଣଙ୍କୁ କିଛି ପଢ଼ିବାକୁ ପଡ଼ିବନି, VSCରେ ଗୋଟିଏ ଆପଣଙ୍କ ଗୋଟିଏ ରହିଛି ପିଲାମାନେ। ହେଲା, ତ ଟୋଟାଲ୍ ଆପଣଙ୍କୁ 6ଟି ସବଜେକ୍ଟ ଷ୍ଟଡି କରିବାକୁ ପଡ଼ିବ, 6ଟି ପିଲାମାନେ ଆପଣଙ୍କ ପ୍ରଥମ ସେମିଷ୍ଟାର ପାଇଁ। ଠିକ୍ ସେହିପରି ଭାବରେ ପିଲାମାନେ ଯଦି ଆମେ ସେକେଣ୍ଡ ସେମିଷ୍ଟାର ପାଇଁ ଦେଖିବା ପିଲାମାନେ, ସେକେଣ୍ଡ ସେମିଷ୍ଟାର ପାଇଁ ଆପଣଙ୍କ ଦୁଇଟି ମେଜର ପେପର ରହିଛି, ମେଜର ପେପର 3 ଏବଂ 4। ଆପଣଙ୍କ ମାଇନର ପେପର ଗୋଟିଏ ଷ୍ଟଡି କରିବାକୁ ପଡ଼ିବ, ଆପଣଙ୍କ MDC paper ମଧ୍ୟ ଗୋଟିଏ ଷ୍ଟଡି କରିବାକୁ ପଡ଼ିବ। AECରେ ଆମେ ଇଂଲିଶ ପଢ଼ିବା, SECରେ ଆପଣଙ୍କ ଆନାଲିଟିକାଲ ଆଣ୍ଡ ଲଜିକାଲ ରିଜନିଂ ଆମେ ରିଜନିଂ ଷ୍ଟଡି କରିବା। ହେଲା, ଟୋଟାଲ୍ ଆପଣଙ୍କ ଏଥିରେ ମଧ୍ୟ ଆପଣଙ୍କୁ 6ଟି ସବଜେକ୍ଟ ଷ୍ଟଡି କରିବାକୁ ପଡ଼ିବ। ତାପରେ ଯଦି ଆମେ ଦେଖିବା ଆପଣଙ୍କ ଥାର୍ଡ଼ ସେମିଷ୍ଟାର ପିଲାମାନେ ଆପଣଙ୍କ ମେଜର ପେପର 5, 6, 7 ମାନେ 3ଟି କୋର୍ ପେପର ଆପଣଙ୍କ ମେଜର ପେପର ସେମିଷ୍ଟାର ଥାର୍ଡ଼ ସେମିଷ୍ଟାରରେ ପଢ଼ିବାକୁ ପଡ଼ିବ। ଆପଣଙ୍କ ଗୋଟିଏ ମାଇନର ପେପର ରହିଛି। ଠିକ୍ ସେହିପରି ଭାବରେ ଆପଣଙ୍କୁ MDC ଗୋଟିଏ ପେପର ଷ୍ଟଡି କରିବାକୁ ପଡ଼ିବ। ଆପଣଙ୍କ VSCରେ ଆପଣଙ୍କ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି।
ହେଲା। ତ ଆପଣଙ୍କୁ ଟୋଟାଲ୍ ଆପଣଙ୍କୁ ଏଥିରେ ପିଲାମାନେ କେତେଟା ପିଲାମାନେ ଆପଣଙ୍କୁ 3 3 6ଟି ସବଜେକ୍ଟ ଷ୍ଟଡି କରିବାକୁ ପଡ଼ିବ। ତାପରେ ଯଦି ଆମେ ଦେଖିବା 5 ନମ୍ବର ସେମିଷ୍ଟାର ପିଲାମାନେ, ସରି ପିଲାମାନେ, 4 ନମ୍ବର ସେମିଷ୍ଟାରରେ ଆପଣଙ୍କ ମେଜର ପେପର 8, 9, 10 ରହିଛି, ଯେଉଁଟାକି ତୁମର ତିନିଟି ପେପର ହେଲା ମେଜର ପେପରଟି। ତାପରେ ପିଲାମାନେ ରହିଛି ଆପଣଙ୍କ ମାଇନର ପେପର, ପୁଣି ଗୋଟେ ଷ୍ଟଡି କରିବାକୁ ପଡ଼ିବ। ତାପରେ ହେଲା ଆମର ରହିଲା ଇଣ୍ଟର୍ନସିପ୍ କିମ୍ବା ତୁମର ଫିଲ୍ଡ ୱାର୍କ ହେଲା, ଏଠି ତୁମେମାନେ ଷ୍ଟଡି କରିବ। ଟୋଟାଲ୍ ଆପଣଙ୍କର ହେଲା ତିନିଟି ପ୍ଲସ୍ ଚାରି, ଏଇଟା ଗୋଟେ ହେଲା ତୁମର କମ୍ୟୁନିଟି। ଏଇଟା ପିଲାମାନେ ତୁମର ଏକ୍ଜାମ୍ ଦେବାକୁ ପଡ଼େନି, ଯେହେତୁ ତୁମର ଏଇଟା ଇଣ୍ଟର୍ନସିପ୍ ଅନଲାଇନ୍ ହୋଇଥାଏ। ତ ଏଇଟା ତୁମର କଲେଜ ବାଲା ହିଁ ମାର୍କ ଦେବେ, କିନ୍ତୁ ତୁମମାନଙ୍କୁ ଇଣ୍ଟର୍ନସିପ୍ କିମ୍ବା ଫିଲ୍ଡ ୱାର୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ ହେଲା। ତ ଏଇଟା ହେଲା ଆପଣଙ୍କୁ ତିନିଟି ପ୍ଲସ୍ ଗୋଟିଏ ଚାରିଟି ଆପଣଙ୍କୁ 4 ନମ୍ବର ସେମିଷ୍ଟାର ଷ୍ଟଡି କରିବାକୁ ପଡ଼ିବ। 5 ନମ୍ବର ଯଦି ଆମେ ସେମିଷ୍ଟାର ଦେଖିବା, ଆପଣଙ୍କ ମେଜର ପେପର 11, 12 ଏବଂ 13 ରହିଛି ପିଲାମାନେ, ଆପଣଙ୍କ ମାଇନର ପେପର ଗୋଟିଏ ରହିଛି ହେଲା। ତ ଟୋଟାଲ୍ ଆପଣଙ୍କୁ ଚାରିଟି ସବଜେକ୍ଟ ହେଲା। ଯଦି ତାପରେ ଦେଖିବା ଆପଣଙ୍କ ଗୋଟିଏ ରହିଛି ପିଲାମାନେ SEC, ଯେଉଁଥିରେ ଆମେ ପର୍ସନାଲିଟି ଡେଭଲପମେଣ୍ଟ ଷ୍ଟଡି କରିବା ଏବଂ ରହିଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଟୋଟାଲ୍ ଆପଣଙ୍କୁ ଛଅଟି ପିଲାମାନେ ସବଜେକ୍ଟ ଷ୍ଟଡି କରିବାକୁ ପଡ଼ିବ 5 ନମ୍ବର ସେମିଷ୍ଟାର ପାଇଁ। ଠିକ୍ ସେହିପରି ଭାବେ ଯଦି ଆମେ ଦେଖିବା 6 ନମ୍ବର ସେମିଷ୍ଟାର ପିଲାମାନେ ଆପଣଙ୍କ ମେଜର ପେପର 14, 15 ରହିଛି, ଯେଉଁଥିରେ ଆମେ ପିଲାମାନେ କ'ଣ ଷ୍ଟଡି କରିବା? ଆପଣଙ୍କ ମେଜର ପେପର ଦୁଇଟି ଏବଂ ମାଇନର ପେପର ଗୋଟିଏ, ଆଉ ତାପରେ ଆମର ପିଲାମାନେ SEC paper ଗୋଟିଏ, ଯେଉଁଥିରେ ଆମେ କ'ଣ election study and public opinion poll study କରିବା। ତାପରେ ଯଦି VSCରେ ରହିଛି ପିଲାମାନେ ଆପଣଙ୍କ ଓଡ଼ିଶାର ସାଂସ୍କୃତିକ ପରିଚୟ। ଟୋଟାଲ୍ ଆପଣଙ୍କୁ ପିଲାମାନେ କେତେଟି ପାଞ୍ଚଟି ସବଜେକ୍ଟ ଷ୍ଟଡି କରିବାକୁ ପଡ଼ିବ ଆପଣଙ୍କ 6 ନମ୍ବର ସେମିଷ୍ଟାର ପାଇଁ। ତ ପିଲାମାନେ ଏହା ଆମେ ଦେଖିଲେ ଆମେ ପ୍ରଥମ ସେମିଷ୍ଟାର ଆମର 6 ନମ୍ବର ସେମିଷ୍ଟାର ପର୍ଯ୍ୟନ୍ତ ଆମେ କ'ଣ କ'ଣ ଷ୍ଟଡି କରିବା। ତ ପିଲାମାନେ ଏବେ ମୁଁ କହୁଛି ଆମେ ମଡ଼େଲ ସିଲାବସ୍ ପିଲାମାନେ କେଉଁଠୁ ପାଇପାରିବା। ତ ପିଲାମାନେ ମଡ଼େଲ ସିଲାବସ୍ ଯେଉଁ ଆମର ରହିଛି ପିଲାମାନେ, ଏଇଟା ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଦେଖନ୍ତୁ ଓଡ଼ିଶା ଶିକ୍ଷା ସଂଯୋଗ ନାଁରେ, ତୁମେମାନେ ସେଠାରୁ ଜଏନ୍ ହେଇକି ପିଲାମାନେ ମଡ଼େଲ ପେପରଟିକୁ ଡାଉନଲୋଡ଼ କରିପାରିବ। ତ ପିଲାମାନେ ଦେଖନ୍ତୁ, ମଡ଼େଲ ପେପରଟିକୁ ତୁମେମାନେ ପ୍ରଥମେ ଡାଉନଲୋଡ଼ କର। ମଡ଼େଲ ପେପର ପିଲାମାନେ ଜାଣିପାରିବ, ଯଦି ତୁମେ ଜୁଲୋଜି ଅନର୍ସ ରଖିଛ, ଜୁଲୋଜି ଅନର୍ସ ଆପଣଙ୍କ ମେଜର ପେପର 1ରେ କ'ଣ ଷ୍ଟଡି କରିବ, ମେଜର ପେପର 2ରେ କ'ଣ ଷ୍ଟଡି କରିବ। ଠିକ୍ ସେହିପରି ଭାବରେ ଆପଣଙ୍କ 15ଟି ଆପଣଙ୍କ ମଡ଼େଲ ପେପର, ସରି ପିଲାମାନେ, ଆପଣଙ୍କ ମେଜର ପେପରଟି ରହିଛି, ସେହିପରି ଭାବରେ ଡିସ୍କସନ୍ କରିକି ଆପଣମାନେ ଦେଖିପାରିବେ। ତା ସହିତ ପିଲାମାନେ ଯେଉଁ ଆମର ରହିଲା ଦେଖନ୍ତୁ, ଆଉ ଗୋଟେ ରହିଛି ଆପଣଙ୍କ MDC paper ମଧ୍ୟ ସିଲାବସ୍ ଦେଖିବେ, ମାଇନର ପେପର ମଧ୍ୟ ସିଲାବସ୍ ଦେଖିବେ। ତାପରେ ଯେଉଁ ଆମର ରହିଲା ପିଲାମାନେ AEC syllabus ରହିଛି, ତମର VSCର ସିଲାବସ୍ ମଧ୍ୟ ରହିଛି। ମୁଁ ସେଇ ସବୁ ଗୁଡ଼ାକ ଅପଲୋଡ଼ କରିଛି ପିଲାମାନେ ଗୋଟିଏ ଗୋଟିଏ ଅନର୍ସର, ତୁମେମାନେ ସେଟାରୁ ଡାଉନଲୋଡ଼ କରିକି ଦେଖିପାରିବ। ଏବେ ପିଲାମାନେ ରହିଲା ଆମେ ବୁକ୍ କେଉଁଠି ଡାଉନଲୋଡ଼ କରିପାରିବା। ତ ପିଲାମାନେ ଏସବୁ ଯେ ମୁଁ ଡିସ୍କସନ୍ କଲି ପିଲାମାନେ, ଏଇସବୁର ବୁକ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଅଛି। ସେଇ ଚ୍ୟାନେଲରେ ଓଡ଼ିଶା ଶିକ୍ଷା ସଂଯୋଗ ଯେଉଁ ଆମର ଅଛି, ଲିଙ୍କ୍ ଦେଇଦେବି ଆପଣଙ୍କ ଡିସ୍କ୍ରିପସନ୍ ବକ୍ସରେ, ତୁମେମାନେ ସେଟାରେ ଜଏନ୍ କରିକି ପିଲାମାନେ ବୁକ୍ଟିକୁ ଡାଉନଲୋଡ଼ କରିପାରିବ। ସମସ୍ତ ଅନର୍ସର ସବୁ ଗୁଡ଼ାକ ବୁକ୍ ଆଭେଲେବୁଲ୍ ଅଛି। PYQ ପିଲାମାନେ ଦେଖନ୍ତୁ, PYQ ତ ପିଲାମାନେ ମୁଁ ପ୍ରଥମରୁ ଡିସ୍କସନ୍ କରୁଛି। ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପିଲାମାନେ PYQ ମଧ୍ୟ ତୁମେମାନେ କେଉଁ ଅନର୍ସ ରଖିଛ, କେଉଁ ସେମିଷ୍ଟାର ଦରକାର କମେଣ୍ଟ କର, ମୁଁ ସେଇଟା ଲିଙ୍କ୍ ତୁମକୁ ପ୍ରୋଭାଇଡ଼ କରିଦେବି। ତ ପିଲାମାନେ ଦେଖନ୍ତୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କର, ତା ସହିତ ନିଜର ସାଙ୍ଗସାଥୀଙ୍କ ସହ ସେୟାର କର ପିଲାମାନେ, ଯେମିତିକି ସମସ୍ତେ ଏଇ ଇନଫର୍ମେସନ୍ ଟିକେ ଜାଣିପାରିବେ ଯେ ଆମେ ପ୍ରଥମରୁ ଆମର 6 ନମ୍ବର ସେମିଷ୍ଟାର ପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିବା, ଆମର ମଡ଼େଲ ସିଲାବସ୍ରେ କ'ଣ କ'ଣ ରହିଛି ହେଲା। ପିଲାମାନେ ଆମେ ବୁକ୍ କେଉଁଠି ପାଇପାରିବା, PYQ କେଉଁଠି ପାଇପାରିବା, ସମସ୍ତେ ଜାଣିବା ଦରକାର। ତ ପିଲାମାନେ ଯେତେ ପାରୁଛ ଭିଡ଼ିଓ ଟିକେ ସେୟାର କରିଦିଅ ନିଜର ସାଙ୍ଗସାଥୀଙ୍କ ପାଖକୁ। ତା ସହିତ ପିଲାମାନେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କର, ତା ସହିତ ନିଜର ସାଙ୍ଗସାଥୀଙ୍କ ସହ ମଧ୍ୟ ସେୟାର କର। Thank you for watching this video. Jay Jagannath, Jay Hind, Jay Bharat.